ଗୋବର ନାଲି ରଙ୍ଗର ମାଟିରେ ଲିପା ହୋଇଛି ଘର ଅଗଣା। ସୁନ୍ଦର ସୁନ୍ଦର ଝୋଟି ଚିତାରେ ଝଟକୁଛି। ଚିତା ଉପରେ ଆସି ମା ବିରାଜମାନ କରିବେ। ପ୍ରସ୍ତୁତ କରି ରଖିଛନ୍ତି ମୁଆଁ ସହ ନଡ଼ିଆ ଓ କଦଳୀ ଭୋଗ। ଏହା ସହ ସଜାଡ଼ି ରଖିଛନ୍ତି ଧୂପ ଦୀପ। ବର୍ଷକରେ ଥରେ ମା ଆସିଥାନ୍ତି ଭକ୍ତଙ୍କ ଦୁଆରକୁ। ମାଙ୍କ ଆଗମନକୁ ଚାହିଁ ବସିଛି ଭକ୍ତର ମନ। ଝୁଣା ଓ ଧୂପର ବାସ୍ନାରେ ମହକି ଉଠୁଛି ସାରା ଅଞ୍ଚଳ। ଘଣ୍ଟ ଘଣ୍ଟା, ଢୋଲ ନିଶାନ ଓ ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହୋଇଉଠୁଛି ସାରା ସହର। ଏ ହେଉଛି ନବରଙ୍ଗପୁର ସହରର ମା ବୁଢ଼ୀ ଠାକୁରାଣୀଙ୍କ ନବଦିନାତ୍ମକ ଘଟଯାତ୍ରାର ଦୃଶ୍ୟ।
ଦୀର୍ଘ 2 ବର୍ଷ କଟକଣା ପରେ, କୋଭିଡ଼ କଟକଣା ପରେ ନବରଙ୍ଗପୁର ଆଜି ଆନନ୍ଦ ଉଲ୍ଲାସରେ ପରିପୂର୍ଣ୍ଣ। ଆମର 2 ବର୍ଷ ପରେ ମା ଆସୁଛନ୍ତି, ଘରେ ଘରେ ସବୁ ଆନନ୍ଦରେ ଅଛନ୍ତି। ପ୍ରତି ସାହିରେ ଝୁଣା, ଦୀପ, ଧୂପ ବାଜି ପୁରା ମହକୁଛି ନବରଙ୍ଗପୁର ଆଜି। ଆମେ ସବୁ ଖୁସିରେ ମାଆଙ୍କୁ ଆଗମନକୁ ଆନନ୍ଦରେ ତାଙ୍କୁ ପାଛୋଟି ନେଉଛୁ।
ଆପଣ ଜଣେ ଶ୍ରଦ୍ଧାଳୁ, ପ୍ରତିବର୍ଷ ଆପଣ ମନ୍ଦିର ଆସନ୍ତି। ଚଳିତ ବର୍ଷ ମଧ୍ୟ ଠାକୁରାଣୀ ଯାତ୍ରା ଯେଉଁ ହେଉଛି, ଘଟ ଯାତ୍ରାକୁ ନେଇକି ଆପଣଙ୍କର କ'ଣ ଆଜିର ଅନୁଭୂତି କ'ଣ ରହିଛି?
ଆଉ ମାଆଙ୍କ ଉପରେ ଯେତିକି ଲୋକମାନଙ୍କର ବିଶ୍ୱାସ ଅଛି ଯେ ମାଆଙ୍କ ପାଖରେ ଆସିଲେ ଆମର ସମସ୍ତ ମନୋକାମନା ପୂର୍ଣ୍ଣ ହେଇଯାଏ ବୋଲି, ଠିକ୍ ସେମିତି।
ଆମ ନବରଙ୍ଗପୁରର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀ, ମା ଭଣ୍ଡାରୀଙ୍କର ଯେଉଁ ଆମର ଘଣ୍ଟଯାତ୍ରା ତାହା ବନ୍ଦ ହେଇଯାଇଥିଲା। କିନ୍ତୁ ସମସ୍ତେ ଚାହୁଁଥିଲେ ନବରଙ୍ଗପୁରବାସୀର ଯେଉଁ ମଙ୍ଗଳ, ଯେଉଁ ଆଶୀର୍ବାଦ ମାଆଙ୍କଠୁ ସମସ୍ତଙ୍କର ସହିତ ଥିଲା। ତେଣୁ ମା ଠାକୁରାଣୀ ଆମର ଯେଉଁ ଐତିହ୍ୟ, ଆମର ପରମ୍ପରା, ଆମର ଯେଉଁ ସଂସ୍କୃତି, ନବରଙ୍ଗପୁରବାସୀଙ୍କର ଯେଉଁ ଐତିହ୍ୟ ଅଛି, ପ୍ରତିବର୍ଷ ଏ ଚୈତ୍ର ମାସରେ ଶେଷ ସୋମବାର ଠାରୁ ଆରମ୍ଭ କରି ମଙ୍ଗଳବାର ପର୍ଯ୍ୟନ୍ତ ମା ଠାକୁରାଣୀ ନବଦିନ ପ୍ରତ୍ୟେକ ଘରେ ଘରେ ଦାଣ୍ଡ ଦୁଆରେ ଯେଉଁ ପୂଜା ପାଆନ୍ତି, ଭୋଗ ଦିଅନ୍ତି, ସମସ୍ତଙ୍କର ବିଶ୍ୱାସ ଯେ ମା ଘର ଦାଣ୍ଡକୁ ଆସିବେ। ଶ୍ରଦ୍ଧାର ସହିତ, ଭକ୍ତିର ସହିତ ନବରଙ୍ଗପୁର ସହରବାସୀ ମାଆଙ୍କୁ ଅତି ଖୁସିର ସହିତ ନିଜର ଅର୍ଘ୍ୟ ଢାଳି ଦେଇଥାନ୍ତି। ତାଙ୍କ ପାଖରେ କାମନା କରନ୍ତି, ଆଶୀର୍ବାଦ ନିଅନ୍ତି ଆଉ ଭକ୍ତି ରଖନ୍ତି ଯେ ମା ଠାକୁରାଣୀ, ମା ଭଣ୍ଡାରଣୀ, ମା ବୁଢ଼ୀ ଠାକୁରାଣୀ ପରିବାରର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଶ୍ରଦ୍ଧାରୁ, ଭକ୍ତିରୁ, ଆଶୀର୍ବାଦ ତାଙ୍କରୁ, ମା ଠାକୁରାଣୀଙ୍କର ଆଶୀର୍ବାଦରୁ ପରିବାରର ସମସ୍ତ ମଙ୍ଗଳ କାମନା ପାଇଁ ସେମାନଙ୍କର ଯେଉଁ ବିଶ୍ୱାସ ଅଛି, ସେଇଟା ମା ଭଣ୍ଡାରଣୀ, ମା ଜଗତଜନନୀ, ମା ବୁଢ଼ୀ ଠାକୁରାଣୀ ଏବଂ ମା ଚାଉଁରିଆ ଏମାନଙ୍କର ଆଶୀର୍ବାଦ ପ୍ରତ୍ୟେକ ଘର ଘରେ ବୁଲି ଭୋଗ ପାଆନ୍ତି।
ପାରମ୍ପରିକ ବାଦ୍ୟର ତାଳେ ତାଳେ, ଚମ୍ପା ଫୁଲ ଓ ଝୁଣାର ବାସ୍ନାରେ ମା ବୁଢ଼ୀ ଠାକୁରାଣୀ ନିଜ ଭଉଣୀମାନଙ୍କ ସହ ନବରଙ୍ଗପୁର ସହର ପରିକ୍ରମା କରିଥାନ୍ତି। ପରମ୍ପରା ଅନୁସାରେ ଏହି ନବଦିନାତ୍ମକ ଘଟଯାତ୍ରାରେ ମା ବୁଢ଼ୀ ଠାକୁରାଣୀଙ୍କ ସହ ମା ଭଣ୍ଡାର ଘରଣୀ, ମାଉଲି ମା ଓ ମା କନକ ଦୁର୍ଗାଙ୍କ ଚାରୋଟି ଘଟ ସହର ପରିକ୍ରମା କରିଥାନ୍ତି। ମାଟିରେ ତିଆରି ମାଙ୍କ ଘଟକୁ ସିନ୍ଦୁର, ହଳଦୀ, ଚନ୍ଦନ, ଶାଢ଼ୀ ଓ ଚୁଡ଼ିରେ ସଜ୍ଜିତ କରି ବିଗ୍ରହର ରୂପ ଦେଇଥାନ୍ତି। ଭଣ୍ଡାର ଘରଣୀ ପୀଠର ପୂଜକଙ୍କ ଦ୍ୱାରା ଘଟରେ ପ୍ରାଣ ପ୍ରତିଷ୍ଠା ହୋଇଥାଏ। ଏହାପରେ ଆଦିବାସୀ ମହିଳା ଘଟକୁ ମୁଣ୍ଡରେ ବୋହି ବିରାଟ ପଟୁଆରରେ ବାହାରି ବୁଢ଼ୀ ଠାକୁରାଣୀଙ୍କ ପୀଠରେ ପହଞ୍ଚିଥାନ୍ତି। ଆଜ୍ଞା ମାଳ ସହ ଛତର, ଦୁଇଟି ଧ୍ୱଜା ଓ ହଳଦୀ ପେଡ଼ି ଶୋଭାଯାତ୍ରାରେ ସାମିଲ ହୋଇଥାଏ। ସେଠାରେ ପୂଜାର୍ଚ୍ଚନା ପରେ ରାଜ ପରିବାରର ସଦସ୍ୟ ମାଙ୍କ ପୂଜାର୍ଚ୍ଚନା କରିଥାନ୍ତି। ଏହାପରେ ମା ସହର ପରିକ୍ରମାରେ ବାହାରି ଯାଆନ୍ତି।
ଆମର ମା ଭଣ୍ଡାର ଘରଣୀଙ୍କର ନବରାତ୍ର ଆରମ୍ଭ ହେବାର ଯେଉଁ ସୋମବାର, ପ୍ରଥମ ସୋମବାର ପଡ଼ିବ, ସେହି ସୋମବାର ଦିନ ଆମର ଘଟଯାତ୍ରା ଆରମ୍ଭ ହେବ ଏବଂ ତାହା 9 ଦିନ ନଗର ପରିକ୍ରମା କରିବା ପରେ ମଙ୍ଗଳବାର ଦିନ ବିସର୍ଜନ ହେବାର କାର୍ଯ୍ୟକ୍ରମ ରହିଛି। ରାଜା ରାଜୁଡ଼ା ଅମଳରୁ ଆମର ଏଠି ଘଟଯାତ୍ରା ଏହି ପରମ୍ପରା ମହାରାଜାଙ୍କ ଅମଳରୁ ଚାଲି ଆସୁଛି। ଆମର ଆପଣମାନେ ଦେଖିଥିବେ, ଚାରିଗୋଟି ଆମର ଘଟ ନଗର ପରିକ୍ରମା କରୁଛନ୍ତି। ବୁଢ଼ୀ ଠାକୁରାଣୀ, ଭଣ୍ଡାର ଘରଣୀ, ପରଦେଶୀ ଏବଂ ମାଉଲି, ଏପରି ଚାରିଗୋଟି ଘଟ ପରିକ୍ରମା କରୁଛନ୍ତି। ସେ ପ୍ରତିଦିନ ମା ଭଣ୍ଡାର ଘରଣୀଙ୍କ ପାଖରେ ଆସିବା ପରେ ରାଜାଙ୍କର ଯେଉଁଠି ରାଜଧାନୀ ଥିଲା ବୋଲେ ସେଠି ଯାଆନ୍ତି ଏବଂ ତାପରେ ନଗର ପରିକ୍ରମା କରନ୍ତି। ନଗରରୁ ସମସ୍ତ ରୋଗ, ଶୋକ, ଭୟ, ସର୍ବ ଭୟ ଉପଦ୍ରବ ନିବାରଣ କରିବା ପାଇଁ ଘଟ ଅର୍ଥାତ୍ ଆତ୍ମାର ଯେଉଁ ପରିକ୍ରମା ତାର ବିଧି ରହିଛି। ଆଉ ବର୍ତ୍ତମାନ ଆପଣ ଦେଖୁଥିବେ, ଆମର ଭଣ୍ଡାର ଘରଣୀଙ୍କର ପାଖରେ ଚୈତ୍ର ନବରାତ୍ର ଚାଲିଛି। ଆଜି ଷଷ୍ଠୀ, କାଲିକି ମହାସପ୍ତମୀ ପୂଜା ହେବ ଏବଂ ମହାଅଷ୍ଟମୀ ପୂଜା ପରେ ପରେ ମହାନବମୀ ପୂଜା ହେଇ ଆମର ଏଠି ମାଆଙ୍କର ନବରାତ୍ରି ସମାପନ ପରେ ଆଗାମୀ ମଙ୍ଗଳବାର ଦିନ ମାଆଙ୍କର ଘଟ ଯାତ୍ରାର ସମାପନ ହେବ।
ଆଦିବାସୀ ରୀତିନୀତି ଅନୁସାରେ ରାଜରାଜୁଡ଼ା ଅମଳରୁ ମାଆଙ୍କ ପୂଜା ହୋଇଆସୁଛି। ପ୍ରତ୍ୟେକ ଦିନ ବିଭିନ୍ନ ସାହିକୁ ଯାଇ ଘରକୁ ଘର ବୁଲି ପୂଜା ପାଇଥାନ୍ତି ମା। ଆଜି ମା ହଳଦୀ ମୁହିଁ ବେଶ ହୋଇ ସହର ପରିକ୍ରମା କରିଥିବା ବେଳେ ଆସନ୍ତାକାଲିଠୁ ରକ୍ତମୁଖା ବେଶରେ ସହର ପରିକ୍ରମା କରିବେ। ମାଆଙ୍କ ଏହି ଯାତ୍ରାରେ ପ୍ରବଳ ଭକ୍ତଙ୍କ ସମାଗମ ହୋଇଛି। ବହୁ ଦୂର ଦୂରାନ୍ତରରୁ ଛୁଟି ଆସିଛନ୍ତି ଭକ୍ତ। ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହା ସହ ପୋଲିସ ପ୍ରଶାସନ ମଧ୍ୟ ସୁରକ୍ଷାକୁ ବ୍ୟାପକ କରିଛି। ନବରଙ୍ଗପୁରରୁ ଫାଲ୍ଗୁନି ପାତ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।